ମୋନା ଡାର୍ଲିଂ, ଡାଇଲଗ ଷ୍ଟାର୍ଟ।
ସତରେ ଡାଇଲଗ ଷ୍ଟାର୍ଟ କରିବି?
ହଁ।
ରିଲ୍ସ ବନିବ ନା?
ହଁ।
କଣ ଷ୍ଟାର୍ଟ? ଏ ବୁଢୀ, ମୋ ପାଇଁ ଚା କରିଛୁ? କୂଅରୁ ପାଣି କାଢିଛୁ ମୁଁ ଗାଧେଇବା ପାଇଁ? କରିଛୁ ନା?
କଣ ହେଲା? ମୁଁ ତ ଚାକିରି ନୁହେଁ ଯେ ମୁଁ ତୋ ସବୁ ଜିନିଷ ନେଇକି ସାଇତିକି ଥୋଇବି। ହଁ,
ଏ କଣ?
ଏଇ ଭଲରେ କହୁଛୁ, ତୁ ଏଠୁ ପଳା, ତା ନହେଲେ
କଣ କରିବୁ? କଣ କରିବୁ?
ତୋ ତଣ୍ଟି ଚିପି ପିଇଦେବି। ହଁ।
ଆ ତୋର ତ ଭାରି ସାହସ, ମୋ ତଣ୍ଟି ଚିପି ରକ୍ତ କଣା କରି ପିଇବୁ?
ହଁ, କଣ କହୁଛୁ?
ଏଇଠି ଶୁଣେ, ଭଲରେ ଭଲରେ ଯଦି ମୋ ସାଙ୍ଗରେ ମତେ ନ କରିକି ଦଉ, ତାହେଲେ ମୁଁ ତୋ ରକ୍ତ କଣା କରି ପିଇଦେବି ତଣ୍ଟି ଚିପି।
ତତେ କରିକି ଦେବି? ଆଲେ କଣ ତତେ କରିକି ଦେବି?
ହଁ,
ଆଁ, ତୁ ସିନା ମତେ କରିକି ଦେବୁ, ମୁଁ କଣ ତତେ ଦେବି ମ?
ଏଇ ଏଇ, ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ମୋ ସାଥିରେ ପଙ୍ଗା ନେଲେ ବଢିଯିବ ତୋର ଶନି ଦଶା। ଭଲରେ କହୁଛି, ଭଲରେ କହୁଛି, ମୋ ବ୍ରେକଫାଷ୍ଟରେ ଡବଲ ଅଣ୍ଡା ପୁଚ୍, ଦିଟା ଆଳୁ ପରଟା ଆଉ ଚାଉମିନ ଟିକେ କରିକି ଦେ।
କାଳି କତୋରି ଆଲୋ, ଏଇ ଝାମ୍ପୁରି ମୁଣ୍ଡି, କାଳି କତୋରି, ଉକୁଣି ମୁଣ୍ଡି, କଣ କହିଲୁ? ତୁ ଅଣ୍ଡା ଆମଲେଟ ଖାଇବୁ? ଏଇ, ତୁ ବପା ଦେହ କରି କେବେ ଖାଇଥିଲି ନା?
ଏ, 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 ମୋ ବୋପା ନା କଣ କହିଲୁ? ଆବେ, ମୋ ବୋପା ନା କଣ କହିଲୁ?
ଆଉ କଣ କହୁଛନ୍ତି?
ଆବେ, ମୁଁ ହଉଛି କୋଟିପତିର ଝିଅ। ମୋ ବୋପା ପାଖରେ କୋଟିଏ ଟଙ୍କା ଅଛି। ତୋ ବୋପା ଭଳିଆ ମୋ ବୋପା ଭିକା ମାଗୁନି ବଡ ଦାଣ୍ଡରେ, ଭିକା ଦିଆ, ଭିକା ଦିଆ, ଭିକା ଦିଆ।
ଏଇ, କଣ କହିଲୁ? ଚିହ୍ନୁଛୁ ନା ମତେ? ମୋ ନାଁ ମାଳତୀ। କିଛି ନୁହଁ, ଦିନରେ ଜଳାଏ ମୁଁ ଡିବିରି ଆଲୁଅ, ରାତିରେ ଜାଳେ ମୁଁ ସଞ୍ଜବତୀ। ଏଇ, ତୋର ତ କେତେ ସାହସ! କଣ କହିଲୁ? ତୁ ମୋ ବାପା ନାଁ ଉଠେଇଦେଲୁ ନାଇଁ?
ହଁ, କଣ କରିବୁ?
ତତେ ଆଜି ଏମିତି ମାରିବି, ଏମିତି ମାରିବି, ସିଧା ଘରୁ ପଳେଇବୁ।
କଣ କରିବୁ? ତଥାପି କଣ କରିବୁ? ଏ, ତୁ ମତେ ଏ ଘରୁ ବାହାର କରିବୁ?
ହଁ,
ଆଜି ଦେଖିବି ଏ ଘରୁ କିଏ ଯାଉଛି।
ତୁ ଯିବୁ, ତୁ ଯିବୁ।
ତୁ ଯିବୁ। ଡାର୍ଲିଂ, କିଏ ଯିବ?
ହଁ, ଏଠି ମୁଁ ରହିବି, ତାକୁ
ରୁହ, ରୁହ,
ଏ
ଶୀଘ୍ର ବାହାର କର।
ରୁହ, ରୁହ, ରୁହ। ମୁଁ ବା ରିଲ୍ସ କରୁଛି, ମତେ ଟିକେ କହିବାକୁ ଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ସୁପର ହିଟ୍ ଫାଇଟିଂ, ଶାଶୁର ସବୁଦିନକୁ ବୋଉର ଦିନେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ୟେସ୍, ଆଜି ତତେ ଛାଡ଼ିବି ଆଜି ମୁଁ।
ଚାଲନ୍ତୁ ଦେଖିବା ଶାଶୁର ସବୁଦିନକୁ ବୋଉର ଦିନେ। ହଗିଦେଲା ରେ।
ଏ ବୋଲ, ମୋ ପେଟ ଲୋ, ଇହି ଖାଲି ଗନ୍ଧ ବାହାର ପାରୁଛି ଲୋ ମା, ମୋ ପେଟ ଲୋ, ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା।
ଏ ମାଳତୀ, ତମ ଖାଦ୍ୟ ହଜମ ହେଲାଟି?
ହଁ, ଏଇଠି ତମେ ଖାଦ୍ୟ କଥା କହୁଛ? ଆରେ ମୋ ପେଟରେ ମାରି କଣ କଲାଣି, ଟିକେ ଆଉଁସି ନ ଦେଇ କହିଲ କଣ?
ହଉ ମାଳତୀ, ଆଉ ବ୍ୟସ୍ତ ହୁଅନି, ଏଇଠି ପାଣି ଟିକେ ପିଇ ଦେଇଥା।
ଏ ଯାଅ ସିଆଡ଼େ ପାଣି ଅନେଇଲ। ଆରେ ପେଟରେ ଇଆଡ଼େ କଣ ଗ୍ୟାସ ବାହାରିକି ମୋ ପାଟି ପେଟରେ ପୁରା ପାଡ଼ ଗନ୍ଧ ହେଇକି ଖାଲି ଗନ୍ଧଉଛି, ତମକୁ ଦେଖାଯାଉନି ନା କଣ?
କଣ ତମ ପାଇଁ ଫ୍ରିଜରୁ ବରଫ ଆଣିବି କି? ବରଫ?
କଣ କହିଲ? ବରଫ? ଅନେଇଲ, ବରଫ ଦରକାର ନାହିଁ, ହେଲା? ଏଇଠି ତମେ କଣ ମତେ ଥଟ୍ଟା କରୁଛ? ଆଁ, ନାଇଁ ନାଇଁ, ଥଟ୍ଟା କରୁଛ?
ଏ ମାଳତୀ, ମୁଁ ତମକୁ ଥଟ୍ଟା କରିବି? ତମେ ତ କଣ ଜମ ଡାକିଲାଣି ନା କଣ?
କଣ କହିଲ? ମୁଁ ଆଉ ସମ୍ଭାଳି ପାରୁନି, ହେଲା?
ଏ ମମ ମମ, ଆଉ ଟିକେ ସମ୍ଭାଳି ଯା। ମନା ପାଖରେ ଅଛି କୋଟିଏ, ଆଉ ମୁଁ ଆଣିବି ଲକ୍ଷ ଲକ୍ଷ, ସେମିତି ହେଲେ ହବ?
ହଁ, ଆଉ ଥରେ ଷ୍ଟାର୍ଟ ହେଇଯାଉ।
ଏ ମାଳତୀ, ତା ପାଖରେ ଅଛି କୋଟିଏ, ଆଉ ତମ ପୁଅ ଆଣିବ ଲକ୍ଷେ ଲକ୍ଷେ ଟଙ୍କା।
ହଁ ହଁ ହଁ,
ମାଳତୀ ଉଠ, ମାଳତୀ ଜାଗି ଉଠ ମାଳତୀ।
ୟେସ୍, ଉଠ, ଆସ, ଆଉ ଥରେ
କଣ?
ଡିଅର ସବସ୍କ୍ରାଇବର, ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ସୁପର ହିଟ୍ ଫାଇଟିଂ,
ଲଢେଇ ହେଇଯାଉ। ଏ ବୁଢୀ ଆଉ
ଏଇ ବୁଢୀ କହିବୁନି।
ଆକ୍ସନ ଭରା ଫାଇଟିଂ।
ତୁ କଣ କହିଲୁ?
ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର
ବୁଢୀ? ନାଇଁ ନାଇଁ, ମୁଁ ବୁଢୀ।
ବୁଢୀ ନୁହେଁ, କଣ ଗଜା ଫୁଲ
କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା ଜବରଦସ୍ତ Fighting scene, light, camera, action.
ଆଲୋ ଏଇ, ତୁ ମତେ କଣ କହିଲୁ ବୁଢୀ?
ଆଉ କଣ, ତୁ କଣ ଗଜା ଟୋକି?
କଣ କହିଲୁ ଗଜା ଟୋକି? ଦେଖିବୁ ଏଇନା ମୁଁ ବୁଢୀ ନା ଟୋକି, ଦେଖିବୁ ନା, ତତେ ଆଜି ଛାଡ଼ିବିନି।
ହଁ, ମୁଁ ଛାଡ଼ିବି।
Light, camera, action, music, start, start. ଘରଟାକୁ ପୁରା ଗନ୍ଧେଇ ସାରିଲାଣି। ପାରିବୁନି ତାକୁ ତ ପାରିବୁନି, ତା ସାଙ୍ଗରେ କାହିଁ ଲାଗୁଛୁ?
ପୁଣି ମୋ ପେଟ ଲୋ।
କାହିଁ ତା ସାଙ୍ଗରେ ଲାଗୁଛୁ କହିଲୁ?
ଏଇଠି ବାବୁଲା ବାପା, ତମେ ଟିକେ କିଛି କର, ମୋର ଇଆଡ଼େ ମୋର ବାମ୍ଫ ବାହାରିଗଲାଣି।
ମାଳତୀ, ଆରେ ମୋ ଝିଅକୁ ଯେତେ ତୋରାଣୀ ଦଉଥିଲ ଆଉ ତମେ ଯେତେ ପଖାଳ କଂସେ କଂସେ ଖାଉଥିଲ, ତା ବଳ ଗଲା କୁଆଡେ? ଆରେ ଉଠ, ଏ କାଳି କୁସୁମୀ ତମକୁ ମାରୁଛି, ତମର ଏଡ ବଡ ଚେହେରା କଣ ତାକୁ ପାରୁନ? ଉଠ ମାଳତୀ, ଉଠ, ଜାଗି ଉଠ, ତମ ପୁଅ ପରା ରିଲିଜ କରିବ, ଉଠ। ସତରେ ତମର କଣ ବଳ ନାହିଁ?
ଅଛି ନା, ଯିବ କୁଆଡେ?
ଆହୁରି ଅଛି,
ତାକୁ ମୁଁ ଆଜି ଛାଡ଼ିବିନି।
ଆଲୋ ବୋପାଲୋ, ତତେ ତ ମାନିବାକୁ ପଡିବ।
ଆହୁରି ଅଛି, ଆ ଆହୁରି ଅଛି, ଆ।
ତୁ ଭଲରେ ଭଲରେ କହୁଛୁ, ଶୀଘ୍ର ପଳା, ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଦେବି କହୁଛି।
ଏଇଥର ଯଦି ତୋ ପୁଟାରେ କଣା ନ ପକେଇ ଦେଇଛି, ତାହେଲେ ମୋ ନାଁ ମୋନାଲିସା ନୁହେଁ।
ଏଇ ଶୀଘ୍ର ଯାଆରି କହୁଛି।
ଏ ତମେ ଯେମିତି ହଉଛ ନା, ଏ ଘର ଛାଡି ମୁଁ ଚାଲିଲି ଜୋରନ୍ଦା ମଠକୁ, ମୋର ଏଇଟା ଆଉ ରହିବାର ଦରକାର ନାହିଁ।
ଏ ଘରଟାକୁ କଣ କରୁଛୁ ଏ? ବାପା, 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 ଟିକେ ଶୁଣନ୍ତୁ,
ଆରେ କଣ ଶୁଣିବି?
ଶୁଣନ୍ତୁ। ମମି ଯଦି କିଛି ଭୁଲ କରିଛି,
ଆକୁ ଯେତେ ଶୀଘ୍ର।
ମମି ଯଦି କିଛି ଭୁଲ କରିଛି, ତାକୁ କ୍ଷମା କରିଦିଅନ୍ତୁ।
ଆରେ କଣ କ୍ଷମା କରିବି? ତା କର୍ମର ଫଳ ସେ ପାଉଛି। ମୁଁ ଏଇଠୁ ଚାଲିଲି ମୋ ଝିଅ।
ଏ ମମି,
ବାପା,
ଆରେ ତୋ ଭୁଲକୁ ତୁ ମାନିନି?
ଆମକୁ କ୍ଷମା କରିଦିଅନ୍ତୁ ବାପା। ସତରେ ବାପା, ମୁଁ କାଳି କୋତରୀ ନୁହେଁ, ମୁଁ ସୁନ୍ଦରୀ। ମମିକି ଉଚିତ ଶିକ୍ଷା ଦେବା ପାଇଁ ଆମେ ଦି ଜଣ ପ୍ଲାନ୍ କରିକି ଏଇଠିକି ଆସିଥିଲୁ। ଦେଖୁନାହାନ୍ତି, ସତରେ ମୁଁ ସୁନ୍ଦରୀଟା। ମୁଁ ଭୁଲ,
ଏ ମୁନା, ମମିକୁ ଉଠା, ମମିକୁ ଉଠା।
କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ହଁ ରେ ମା, ମୋର ଭୁଲ ବୁଝିପାରିଛି। ମୋ ଗେଲା ବୋହୂଟା ପରା, ମୁଁ ଆଉ କିଛି କହିବିନି ତତେ। ମୋ ଧନଟା, ତୁ ମତେ ଟିକେ କ୍ଷମା କରିଦେଲେ, ମୋ ମାଟା ପରା, କ୍ଷମା କରିଦେ।
ଯୋଉ ଘରେ ଶାଶୁମାନେ ଏମିତି ଅତ୍ୟାଚାର ବୋହୂମାନଙ୍କ ଉପରେ କରନ୍ତି ଆଉ ସାବତ ଝିଅ ଭାବି ଯୋଉମାନେ ଅତ୍ୟାଚାର କରନ୍ତି, ସେଇଭଳି ଶାଶୁମାନଙ୍କୁ ମୋ ଭଳି ବୋହୂ ନିହାତି ଦରକାର। ଆପଣମାନେ ଜାଣିଛନ୍ତି?
ଏ